ସବୁ ଶ୍ରୀଙ୍କ ଶିରୋମଣି ଅବେରା ଶ୍ରୀମନ୍ଦିର। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ କଥାରେ ନୁହେଁ କାମରେ। ଜବରଦସ୍ତ କାହାଣୀର ନାଟକ ହସ୍ତିନାପୁରର ଲାବଣ୍ୟବତୀ କହଇ ଦାସ ଜଗନ୍ନାଥ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଓଲିଉଡ ଯାତ୍ରା ଜଗତରେ ନମ୍ବର 1 ଯୋଡ଼ି କାହ୍ନା ଟିକି।
ଜୟ ଜଗନ୍ନାଥ। ମୋ ନାଁ ରାମଚନ୍ଦ୍ର ବାରିକ।
ଆଜ୍ଞା, ଇଏ ଯୋଉ ରୂପ କଟକର କଣ ଆକ୍ଚୁଆଲି?
ଏ ଗୋଟେ କଟପା ଗୀତ ମୋର ଚାଲିଛି। ଏଇ ଗେଟଅପ୍ ପାଇଁ କଟପାରେ ମୁଁ ପରିଚିତ। ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ କଟପାରେ ପରିଚିତ।
ଆଚ୍ଛା, ଏସବୁ କଣ ଯୋଉ ଯେମିତି ଆପଣ ଲଗେଇଛନ୍ତି, ଏସବୁ କେମିତି କଣ କଷ୍ଟ ହେଇନି?
କଷ୍ଟ ହବ, କଷ୍ଟ ବି ହେଉଛି। ଏ ଗୋଟେ ଗେଟଅପ୍ ଟ୍ରେଣ୍ଡିଂରେ ଚାଲିଛି ଆଉ କଟପାରେ ପରିଚିତ ହେଇଯାଇଛି। ମତେ ଯେତେବେଳେ କଟପା ଡାକୁଛନ୍ତି ବହୁତ ଖୁସି ଲାଗୁଛି, ଆଉ କଷ୍ଟ ଦୂର ହେଇଯାଉଛି।
ଆଚ୍ଛା, କଣ ପାଇଁ ଭାବିଲେ ମୁଁ କଟପା ହେବି?
ସମସ୍ତେ ଯାତ୍ରା ପାର୍ଟିରେ ଗୋଟେ ନ୍ୟୁ ନ୍ୟୁ ଷ୍ଟାଇଲ କରୁଛନ୍ତି। ମୁଁ ଗୋଟେ ଭାବିଲି ଯେ କ'ଣ ଗୋଟେ କଲେ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ପରିଚିତ ହେଇପାରିବି। ସେଇଥିପାଇଁ ଗୋଟେ ନ୍ୟୁ ଗେଟଅପ୍ ଆପଣେଇ ନେଲି ଆଉ।
ଆଚ୍ଛା, ଆପଣ ଚାହିଁଲେ ଭିଲେନ ବି ହେଇପାରିଥାନ୍ତେ, ଭିଲେନ ହଉନାହାନ୍ତି?
ନା, ସେ ଆଶା ମୁଁ ରଖିନି କି କଳାକାର ହେବା ପାଇଁ ମୁଁ ଚାହୁଁନି। ମୋର ଏଇ ଡ୍ୟାନ୍ସ କଳାକାର ହିଁ ଠିକ୍। ବଡ଼ କଳାକାର ହେବା ପାଇଁ ଚାହୁଁନି। ଡ୍ୟାନ୍ସ ଲାଇନ୍ ହିଁ ମୋର ଜୀବନ ଚାଲିଯାଉ, ଏଇ ଡ୍ୟାନ୍ସ ଲାଇନ୍ ହିଁ ଥାଉ ମୋର।
କାହିଁ, କଳାକାର ହେଲେ ଭଲ ପଇସା ପାଇବେ, ଅସୁବିଧା କଣ?
ସମିତିଙ୍କ ଦ୍ୱାରା ସମ୍ଭବ ନୁହଁ। ମୁଁ କନେଷ୍ଟବଳ ବି ହେଇକି ଯାଇପାରିବିନି, ଗୋଡ଼ ଥରିବ। ଗୋଟେ ଗାଁ ବାଲା ସିନା ଡାଇଲଗ ଯଦି ଥିବ ମୁଁ କହିପାରିବିନି, ଗୋଡ଼ ଥରିବ। ଡ୍ୟାନ୍ସ ନାଚିଦେବି କିନ୍ତୁ ଡାଇଲଗ କହିପାରିବିନି, ମୋତେ ଭୟ ଲାଗେ।
କାହିଁକି ଭୟ କଣ ପାଇଁ ଲାଗେ?
ଲାଗୁଛି ତ ଭୟ, ମୁଁ ତ କହିପାରୁନି। ତା ପଛରେ ମୁଁ ବି ମନେ ରଖିପାରେନି। ଏତେ ପ୍ରକାର ଡାଇଲଗ ସେ କହୁଛନ୍ତି, ମୋର ବି ମନେ ରହିବନି। ଏ ଡ୍ୟାନ୍ସ ଲାଇନ୍ ଆମର ଠିକ୍।
ଡ୍ୟାନ୍ସ ଷ୍ଟେପଟା ଭାରି କଷ୍ଟ। ଡ୍ୟାନ୍ସ ଷ୍ଟେପ କେମିତି ମନେ ରଖୁଛନ୍ତି?
ସେଟା ତ ଭଗବାନ ତ କରିଦେଇଛନ୍ତି। ଡ୍ୟାନ୍ସ ହେଉଛି, ପାଠ ହେଇପାରୁନି। ଆଉ ସବୁ କାମ କରିଦେବି କିନ୍ତୁ ପାଠ କରିପାରିବିନି।
ଷ୍ଟଣ୍ଟ ଯୋଉ ଯାତ୍ରା ପାର୍ଟି ଡାନ୍ସର ମାନେ ଷ୍ଟଣ୍ଟ ମାରିଦେବେ, ଷ୍ଟଣ୍ଟ ଶିଖିଛନ୍ତି ଆପଣ?
ହଁ, ଷ୍ଟଣ୍ଟ କରୁଛି, ଷ୍ଟଣ୍ଟ କରୁଛି। ଷ୍ଟଣ୍ଟ ବି ଗୋଡ଼ ମୋର ଫ୍ରାକ୍ଚର ହେଇଗଲା, ହାତ ବି ଫ୍ରାକ୍ଚର ହେଇଗଲା, ବହୁତ ବି ଇଞ୍ଜର୍ଡ ହେଇଗଲା। ମାସେ ମାସେ ଘରେ ବି ବସି ପଇଲି। ଏଇ ସହିତ କମ୍ କମ୍ ଷ୍ଟଣ୍ଟ କରୁଛି, ବେଶୀ କରୁନି।
ଗୋଟେ ବଡ଼ କଥା, ଆପଣମାନଙ୍କ ପାଇଁ ଯାତ୍ରା ଦେଖିବା ପାଇଁ ଲୋକମାନେ ଆସନ୍ତି, କାରଣ ପ୍ରଥମେ ଡ୍ୟାନ୍ସ ଦେଖନ୍ତି। କିନ୍ତୁ ଆପଣମାନଙ୍କୁ ଆଜି ଉପଯୁକ୍ତ ପାରିଶ୍ରମିକ ମିଳୁନି, କଣ କହିବେ?
କ'ଣ କରିବା, ଏ ଡ୍ୟାନ୍ସ ପିଲାଙ୍କର ଚାକିରି ଏଇଆ। 15,000, 20,000 ଉପରକୁ ନାହିଁ। ବଡ଼ ବଡ଼ କଳାକାରଙ୍କର ବଡ଼ ବଡ଼ ପଇସା, ଆମେ ଛୋଟ କଳାକାର, ଛୋଟ ପଇସା। ଆଉ କ'ଣ କହିବି ଆଉ?
ଆପଣ ତ ତାଙ୍କଠାରୁ ଅଧିକ କଷ୍ଟ କରୁଛନ୍ତି। ଆପଣ କଣ ପଇସା, ସେମାନେ 50 ଲକ୍ଷ ପାଇବେ, ଆପଣ ସେଇଠି ଲକ୍ଷେ ଟଙ୍କାରେ ଖଟିବେ।
ମାଲିକ ଯଦି ଚାହିଁବେ ଆମ ଦରମା ବଢ଼େଇବା ପାଇଁ, ଆମେ କହୁନୁ ଯେ ଆମକୁ 10 ଲକ୍ଷ ଦିଅ, 5 ଲକ୍ଷ ଦିଅ, 8 ଲକ୍ଷ ଦିଅ, ଆମେ ବି ଚାହୁଁନୁ। ଆମେ ଚାହୁଁଛୁ ଆମ ପାରିଶ୍ରମିକ ମିଳୁ, ମାନେ 25,000ରୁ 30,000 ଭିତରେ ଆମର ଦରମା ରହୁ, ସବୁ ଡ୍ୟାନ୍ସ ଭାଇ ଭଉଣୀଙ୍କ ମାନଙ୍କର ଦରମା। ଯିଏ ଭଲ ଡ୍ୟାନ୍ସର ଅଛନ୍ତି, ଯାତ୍ରା ପାର୍ଟିରେ ସିନିୟର ଡ୍ୟାନ୍ସର ବି ଅଛନ୍ତି, ବେଶୀ ଦରମା ଆମେ ଚାହୁଁନୁ। 30,000 25,000 ଭିତରେ ଡ୍ୟାନ୍ସ ପିଲାଙ୍କ ଦରମା ରହୁ। ଆଉ ଯିଏ ନୂଆ ଛୁଆ ଆସୁଛି, 15,000, 17,000, 18,000 ଭିତରେ, 20,000 ଭିତରେ ଦରମା ରହୁ।
କାହିଁକି ଆପଣଙ୍କୁ ମାଲିକମାନେ ତ ଅଣଦେଖା କରୁଛନ୍ତି?
ମାଲିକ ମାନେ ମାଲିକ କଥା କ'ଣ ଆମେ ଆଉ କହିପାରିବୁ? ତାଙ୍କ ଦୟାରେ ବି ଆମେ ଚାଲିଛୁ, ଆମ ପରିବାର ବି ତାଙ୍କ ଦୟାରେ ଚାଲିଛୁ। ଆମେ ବି ବିଲ ବାଡ଼ିରେ ଖଟି ପାରିବୁନି କି କୌଣସି କାମ କରିପାରିବୁନି।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ପାଇଁ କୌଣସି ସପୋଜ ଗୋଟେ ମେଡିକାଲ କେସ୍ ପଇଲା, ଲକ୍ଷେ ଟଙ୍କା ଆବଶ୍ୟକ ହେଲା, ମାଲିକମାନେ ଦେବେ?
ହଁ, ଦଉଛନ୍ତି, ମାଲିକମାନେ ବି ଦଉଛନ୍ତି। ଆମର ଗୁରୁ ଯୋଉ ଅଛନ୍ତି, ଆମ ଡ୍ୟାନ୍ସ ସଂଘ ବି ଅଛି, ଆମର ଗୁରୁମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଡ୍ୟାନ୍ସ ପିଲାଙ୍କ ପାଇଁ ଏବେ ବହୁତ ବହୁତ ସିଷ୍ଟମ ହେଇଗଲାଣି, ବହୁତ ଭଲ ପାଉଛନ୍ତି ବି ଗୁରୁମାନେ ଆମକୁ। ଯିଏ ଯେମିତି କରିବ ଭାଇ, ସେ ସେମିତିରେ ଚଳିବ। ମୁଁ ଯଦି ଭଲ କରିଥିବି, ଡ୍ୟାନ୍ସ ପିଲାଙ୍କ କଥା ବୁଝୁଥିବି, ଗୁରୁଙ୍କ କଥା ମୁଁ ମାନୁଥିବି, ମୋ ପାଇଁ 10ଟା ଗୁରୁ ବାହାରିବେ ମୋତେ ଟ୍ରିଟମେଣ୍ଟ କରିବା ପାଇଁ। ଯଦି ଗୁରୁକୁ ମୁଁ ବେଖାତିରି କରିବି, ମୋ ପାଇଁ କେହି ବାହାରିବେନି।
ଗୁରୁ କୁହାଯାଏ, ଗୁରୁ ନିନ୍ଦା ନରକେ ବାସ, ଆପଣ ବିଲିଭ କରନ୍ତି?
ନାଇଁ, ଗୁରୁ ପାଇଁ ମତେ ଯଦି ଏ ଜାଗାରେ କିଏ କଟପା ବୋଲି ପରିଚୟ ମିଳିଥାଏ, ଗୁରୁ ପାଇଁ ମତେ ପରିଚୟ ମିଳିଥାଏ, ମୋ ଗେଟଅପ୍ ପାଇଁ ନୁହଁ। ମତେ ଗୁରୁ ସିନା ଡ୍ୟାନ୍ସ ଦେଲେ ଯେ ଏଇ ଡ୍ୟାନ୍ସଟା କରିବୁ ତୁ, ଏମିତି ଗେଟଅପ୍ ନିଏ, ମୁଁ ସେଇ ହିସାବରେ ସେଇ ଡ୍ୟାନ୍ସ କଲି, ସେଇ ଗେଟଅପ୍ ନେଲି। ସେଇଥିପାଇଁ ଲୋକଙ୍କ ଆଗ ଯଦି ପରିଚିତ ହେଇଥାଏ, ମୁଁ ଗୁରୁଙ୍କ ପାଇଁ ପରିଚିତ ହେଇଥାଏ, କଟପା ପାଇଁ ମୁଁ ପରିଚିତ ହେଇଥାଏ।
କଟପଙ୍ଗାର ଗୋଟେ ଦୁଃଖ ରହିଗଲା, ଆଉ ଟିକେ ସାଲାରୀ ଆପଣଙ୍କୁ ଦରକାର
ଯଦି ହଁ, ବେଶୀ ନୁହଁ, ଆମେ ମୋ କଥା କହୁଛି, ମୁଁ ଯାତ୍ରା ପାର୍ଟିରେ 20-22 ବର୍ଷ ଯାତ୍ରା ପାର୍ଟିରେ କାମ କଲିଣି।
ନିଜ ପରିବାର ପ୍ରତିପୋଷଣ ପାଇଁ।
ଦରମା ସେଇ ଡ୍ୟାନ୍ସ ପିଲାଙ୍କ ଦରମା 22-23 ହଜାର, 25 ହଜାରରୁ ଉପରକୁ ଆଉ ଯାଉନି। ଯଦି ଯାଆନ୍ତା ଭଲ ହୁଅନ୍ତା, ଆମେ ବି ଆଉ କିଛି କରିପାରନ୍ତୁ। ସେମିତି ରହିଯାଉଛି। ତା ପଛରେ ଖାଦ୍ୟ ଖାଇବା, ବୁଲିବା, ନିଜେ ମେଣ୍ଟେନିଂ କରିବା, ଘରକୁ ପଇସା ପଠେଇବା, ପଇସା ପୋଷଉନି।
ପଇସା ପୋଷଉନି। ନିଶ୍ଚିତ ଭାବେ ଆମେ ମଧ୍ୟ ଅପିଲ କରିବୁ ମାଲିକମାନଙ୍କ ପାଖରେ, ଆପଣମାନଙ୍କ ଦୁଃଖ ପହଞ୍ଚୁ, କାରଣ ଆମେ ସବୁବେଳେ ସବୁ ପାର୍ଟି ଯାଉ, ଆପଣମାନଙ୍କ ଭଳି ଡାନ୍ସ କଥା ଆମେ ଉଠାଉ। ଆଉ କ'ଣ ଗୋଟେ ଦୁଃଖ ରହିଯାଇଛି?
ଦୁଃଖ ତ ଏଇ ଗୋଟିଏ, ଆମେ ବି ହାତ ଯୋଡ଼ି କହୁଛୁ, ଆମର ବେଶୀ ଦରମା ନ ହଉ, 30,000ରୁ 25,000 ଭିତରେ ଦରମା ରହୁ, ଆମେ ବହୁତ ଖୁସି ହବୁ। ଡ୍ୟାନ୍ସ ପିଲା ବହୁତ ଖୁସି ହବୁ। ବେଶୀ ଦରମା ନ ଦିଅନ୍ତୁ। ଆମକୁ ଟିକେ ଖାଇବା ଆଉ ରହିବାରେ ବି ଏଇଟା ବି ବହୁତ ଅସୁବିଧା ହେଉଛି। ସେତିକି ଯଦି ଡ୍ୟାନ୍ସ ପିଲାଙ୍କ ପାଇଁ କରନ୍ତେ, ମେସ୍ରେ ଯାହା ହେଉଛି, ଯଦି ସମାନ ଖାଦ୍ୟ ହୁଅନ୍ତା, ଭାରି ଖୁସି ଲାଗେ।
ଗୋଟେ ଷ୍ଟାର ଖାଇବେ ଚିକେନ ମଟନ, ଆପଣ ଖାଇବେ ଭାତ ଡାଲି।
ନା, ସେଇଟା ନୁହଁ, ଚିକେନ ମଟନ ନୁହଁ, ମାନେ ତାଙ୍କ କଥା, ସିଏ ଯାହା ବି ହେଲେ ବଡ଼ କଳାକାର, ତାଙ୍କ ସବୁ ଦେଖିକି ବି ଟିକେଟ୍ କଟା ହେଉଛି। ଆମକୁ ଦେଖି ଟିକେଟ୍ କଟା ହଉନି। ଆମେ ଡ୍ୟାନ୍ସ ଭଲ କରିଦେଉଛୁ, ହଁ। ଡ୍ୟାନ୍ସ
ତଥାପି କିଛି ତ ଗୋଟେ ଲିବରାଲ ଜିନିଷ ଦରକାର ନା ଆପଣଙ୍କ ପାଇଁ।
ଯଦି ହଉ ଭଲ ଯଦି ହେଲେ ଆଉ ଖୁସି ଲାଗନ୍ତା। ଆଉ ଆମେ ଗ୍ୟାସ୍ ଲଗେଇ ନିଜେ ରୋଷେଇ କରି ଖାଉଛୁ, ଯୋଉ ତରକାରୀ କି ଆଉଛି ଭଲ ଏତେ ଟେଷ୍ଟ ହଉନି। ମୁଁ ବହୁ ପାଟିରେ ଦେଖିଲିଣି। ଅପ୍ରିୟ ସତ କଥା କହିଲେ ମୁଁ ଖରାପ ହେଇଯାଏ। ମୁଁ ବି ଖରାପ ହେଲେ କିଛି ମୋର କିଛି ହବନି। ମୁଁ କହୁଛି ଖାଦ୍ୟ ଭଲ ହଉନି। ସବୁ ଯାତ୍ରା ପାର୍ଟିରେ ମୁଁ ବୁଲିକି ଆଇଲି, ଖାଦ୍ୟ ଭଲ ନାହିଁ। ଯଦି ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତେ ଭଲ ହୁଅନ୍ତା। ଆମେ ତ ଯାହା ରୋଜଗାର କରୁଛୁ, ଆମେ ନିଜେ କିଣିକିରି ବି ଖାଇଦଉଛୁ। ଘରକୁ ପଇସା ପଠିଲା ବେଳେ ଭାରି କଷ୍ଟ ହେଉଛି। ଆମ ଦରମା ଯଦି 30,000, 25,000 ଭିତରେ ରୁହନ୍ତା, ଆମେ ଆଉ କିଛି କମ୍ପ୍ଲେନ୍ କରନ୍ତୁନି ଖାଦ୍ୟ ବିଷୟରେ, ଆମେ ନିଜେ କରି ଖାଇବୁ ଭଲ।
ରାତି ଅନିଦ୍ରା ହଉଛି, ତାଙ୍କ ଶରୀର ଉପରେ ପ୍ରଭାବ ପଡୁନି?
ନା, ଆମର ଏଇଟା ଅଭ୍ୟାସ ହେଇଗଲାଣି, କିଛି ପ୍ରଭାବ ପଡୁନି, ଅଭ୍ୟାସ ହେଇଗଲାଣି। ପେଚା ଯାହା ଆମେ ସେଇଆ, ଭୂତ ସାଙ୍ଗରେ ସମାନ।
ଆଉ ତାମାନେ ପରବର୍ତ୍ତୀ ଯଦି ଭଲ ସୁଯୋଗ ମିଳେ, ଅନ୍ୟ ପାର୍ଟି ମଧ୍ୟ ଯିବେ, ଯଦି ସୁଯୋଗ ମିଳେ?
ହଁ, ସୁଯୋଗ ମିଳିଲେ, ଯଦି ଟଙ୍କାଟା ବଢିଲେ ଆମେ ସେଠିକି ପଳଉଛୁ। ଯଦି ମାଲିକ ଚାହିଁବେ, ନାଇଁ ରାମ ଭଲ ନାଚୁଛି, ରଖିବା ପାଇଁ ଚାହିଁବେ, ଆମେ ରଖିବୁ। ଯଦି ମାଲିକ ଚାହିଁବେ, ନାଇଁ ରାମ ରହିବନି, ସେ ଅନ୍ୟ ପାର୍ଟି କୁଆଡ଼େ ଯିବ, ଛାଡ଼ିଦେବେ, ପଳେଇବୁ ଆମେ।
କୋଉଠି ଆପଣ ଘରଟା ଆଜ୍ଞା?
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଜାଗା?
ରାଜନଗର।
ତାପରେ ମ୍ୟାରେଜ ସରିଯାଇଛି?
ହଁ।
ଏଇ ଯାତ୍ରା ପାର୍ଟି ମ୍ୟାରେଜ କରୁଛନ୍ତି?
ଏଇ ଯାତ୍ରା ପାର୍ଟି ମ୍ୟାରେଜ କରୁଛି।
ମାନେ ଆମେ ଗୋଟେ ଜିନିଷ ଦେଖୁ, ଯୋଉମାନେ ଯୋଉ ଯାତ୍ରା ପାର୍ଟି ନଚା ହୁଅନ୍ତି, ସେ ସ୍ୱାମୀ ସ୍ତ୍ରୀ ସବୁ ପ୍ରାୟ।
ହଁ।
ଯାତ୍ରା ଡାନ୍ସର ସବୁ ନିଜ ନିଜ ପସନ୍ଦ ମାନେ ସ୍ତ୍ରୀ ସହିତ ନାଚନ୍ତି?
ନାଇଁ, ସେମିତି ନାହିଁ। ଅନ୍ୟ ପିଲା ସାଙ୍ଗରେ ମୁଁ ବି ନାଚୁଛି, ମୋ ସ୍ତ୍ରୀ ଅନ୍ୟ ପୁଅ ସାଙ୍ଗରେ ନାଚୁଛି, ସେମିତି ନାହିଁ ଡ୍ୟାନ୍ସ।
କେବେ ଜେଲସ୍ ଫିଲ୍ ହେଇନି?
ନାଇଁ।
ରାଗ ଆସିନି ମୋ ସ୍ତ୍ରୀ?
ନାଇଁ, ସେଇଟା ଯଦି କହିଲେ ଆମେ କି କଳାକାର? ଆମେ କି କଳାକାର ଗଣା ହବୁନି। ମୁଁ ଚାହିଁବି ମୋ ସ୍ତ୍ରୀ ଯଦି ତା ସାଙ୍ଗେ ନାଚୁଛି, ଭଲ ନାଚୁଛି, ତ ଆମେ ସକାଳକୁ ଯାଇକିରି ଛାତି ବୁଲେଇ ଛିଡ଼ା ହବୁ, ନାଇଁ ମୋ ସ୍ତ୍ରୀ ଭଲ ନାଚିଲା। ଖାଲି କହିବି ମୋ ସାଙ୍ଗରେ ନାଚିବ ମୋ ସ୍ତ୍ରୀ, ସେଇଟା କେମିତି ହବ ଯେ?
ତାମାନେ ଆପଣ ଖୁସି ଅଛନ୍ତି ସ୍ୱାମୀ ସ୍ତ୍ରୀ?
ହଁ, ବହୁତ ଖୁସି ଅଛି।
କଣ ପିଲାପିଲି?
ମୋର ଗୋଟେ ପୁଅ।
ପୁଅକୁ ଯାତ୍ରା ଲାଇନ୍ ଆଣିବେ?
ନାଇଁ।
ପୁଅକୁ ଯାତ୍ରା ଲାଇନ୍ ଆଣିବେ?
ନାଇଁ, ଯାତ୍ରା ଲାଇନିଂ ଆସିବନି। ପାଠ ପଢି ତା ଭବିଷ୍ୟତ କଥା, ଭଲ ମଣିଷ ଗୋଟେ କରିବି ତା ଯାତ୍ରା ପଟେ ଯେ ପର୍ଯ୍ୟନ୍ତ ବୟସ ଅଛି ଯାତ୍ରା ପଟରେ ଅଛୁ।
କେତେ ବର୍ଷ ରହିବେ ଯାତ୍ରା ପାର୍ଟିରେ?
ରୂପ ବ୍ୟବସାୟ, ଯେତେବେଳେ ରୂପ ଖସିଯିବ ଯାତ୍ରା ପଟି ଛାଡ଼ିଦେବୁ।
କେତେ ବୟସ ହେଲାଣି?
ବୟସ 30-35 ହବ ଆଉ।
ବହୁତ କମ ବୟସ, ୟଙ୍ଗ ପୁରା।
ଆଉ 5-10 ବର୍ଷ କି 5 ବର୍ଷ ଆମେ ଯାତ୍ରା ପଟେ ରହିକି ଛାଡ଼ିଦେବି। ତା ପଛରେ ପୁଣି ମୋର ନିଜ ବିଜନେସ୍ ଅଛି, ବିଜନେସ୍ କଲେ।
ରାଜନଗର ଛକରେ କରିବେ?
ନାଇଁ, ମୋର ବିଜନେସ୍ ଅଛି ନା।
କି business?
ମୋର ପାର୍ଲର ଅଛି ଆଉ ବିୟୁଟି ପାର୍ଲର ଅଛି। ମୁଁ ବି ନିଜେ କାରିଗର, ତାକୁ ବି ଶିଖିଛି।
ଏଇ ଆକ୍ସନ ସବୁ ନିଜେ କରିଛନ୍ତି?
ତା ପଛରେ ଗାଡ଼ି ଡ୍ରାଇଭିଂ ଶିଖିଛି ଆଉ ଗାଡ଼ି ପ୍ରଚାର ବି ଶିଖିଛି, ସବୁ ହଁ।
ଅଲରାଉଣ୍ଡର, ପୁରା ମଲ୍ଟି ଟ୍ୟାଲେଣ୍ଟ। ପ୍ରଚାର ଶିଖିଛନ୍ତି? ପୁରା ପ୍ରଚାର ଟିକେ କରିଦେଲେ।
ସବୁ ଶ୍ରୀଙ୍କ ଶିରୋମଣି ଅବେନା ଶ୍ରୀମନ୍ଦିର। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ, କଥାରେ ନୁହେଁ କାମରେ। ଜବରଦସ୍ତ କାହାଣୀର ନାଟକ ହସ୍ତିନାପୁରର ଲାବଣ୍ୟବତୀ କହଇ ଦାସ ଜଗନ୍ନାଥ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଜଲିଉଡ ଯାତ୍ରା ଜଗତରେ ନମ୍ବର 1 ଯୋଡ଼ି କାହ୍ନା ଟିକି।